କଂସର କୁବଳୟା ପାଠାରେ କରିଲ ମାୟା। କଟକ କରିଲ ଦୟା, କଟକ କରିଲ ଦୟା, ତୋତେ କୁମ୍ଭୀର ହାଣିଛ ଜଗତ କର ନାଥ। ହରି ବୋଲାଉଛ ଜଗତ କରତା ନାଥ। ବଡ଼ ସୁନ୍ଦର ଭକ୍ତ କହିଲେ, ପ୍ରଭୁ, ଆପଣ କହୁଛନ୍ତି କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କଲ।
ଉଦ୍ଧାର କଲ।
ସତ। ଯେତେବେଳେ କୃଷ୍ଣ ଅବତାରରେ କଂସ ଦରବାରକୁ ଯିବା ସମୟରେ କଂସର ଗୋଟେ ହସ୍ତି, କୁବଳୟା ହସ୍ତି ପଥ ଓଗାଳିଲା।
ଓଗାଳିଲା।
ସେତେବେଳେ କଣ କଲ?
କଣ କଲ?
କଂସର ହସ୍ତିଟାକୁ ମାରିଦେଲ।
ମାରିଦେଲ।
ତେଣୁ କୁମ୍ଭୀର କବଳରୁ ଗୋଟେ ହସ୍ତିକୁ ଉଦ୍ଧାର କଲ।
ଉଦ୍ଧାର କଲ।
କଣ ବଡ କଥାଟି କଲ? ଗୋଟେ ହସ୍ତିକି ମାରିଲ, ଗୋଟେ ହସ୍ତିକି ତାରିଲ। ଭକ୍ତ ଆଉ କଣ କହିଲେ?
କଣ?
ଗୋପୀଙ୍କ ବସ୍ତ୍ର ଯୋଉ କୂଳେ, ଗୋପୀଙ୍କ ବସ୍ତ୍ର ଯୋଉ କୂଳେ ଚୋରି କଲ ଅବହେଳେ। ଗୋପୀଙ୍କ ବସ୍ତ୍ର ଯୋଉ କୂଳେ ଚୋରି କଲ ଅବହେଳେ। ଗୋପୀଙ୍କ ବସ୍ତ୍ର ଯୋଉ କୂଳେ ଚୋରି କଲ ଅବହେଳେ। ଦ୍ରୌପଦୀ ଆତଙ୍କ କାଳେ, ଦ୍ରୌପଦୀ ଆତଙ୍କ କାଳେ, କୋଟି ବସ୍ତ୍ର ଦିଆଇଛ ଜଗତ କରତା ନାଥ। ହରି ବୋଲାଉଛ ଜଗତ କରତା ନାଥ। ହରି ବୋଲାଉଛ ଜଗତ କରତା ନାଥ। ବଡ଼ ସୁନ୍ଦର ଭକ୍ତ କହୁଛନ୍ତି, ପ୍ରଭୁ, ଆପଣ କହୁଛନ୍ତି ଦ୍ରୌପଦୀକୁ କେତେ ଗୁଡ଼ିଏ ବସ୍ତ୍ର ଦେଲ।
ଦେଲ, ଦେଲ।
ସତ। କୋଉଠୁ ଆଣିଲ? ଗୋପିକା ମାନେ ସ୍ନାନ କରିବା ସମୟରେ ତାଙ୍କର ବସ୍ତ୍ର ଚୋରି କରି ନେଇଗଲ, ତେଣୁ ଦ୍ରୌପଦୀକୁ ଦେଇଦେଲ। କଣ ବଡ଼ କଥାଟି କଲ ମହାପ୍ରଭୁ? ଜଣଙ୍କର ବସ୍ତ୍ର ଚୋରି କଲ, ଜଣଙ୍କୁ ବସ୍ତ୍ର ଦାନ ଦେଲ, କଂସର ଗୋଟେ ହସ୍ତିକି ମାରିଦେଲ, କୁମ୍ଭୀର କବଳରୁ ହସ୍ତିକୁ ଉଦ୍ଧାର କଲ, ବଳିରୁ ସମ୍ପତ୍ତି ନେଇଗଲ, ସୁଦାମାଙ୍କୁ ଦେଇଦେଲ।
ମାରିଲ।
କଣ ବଡ଼ କଥାଟି କଲ? ଶେଷ ପଦରେ ଭକ୍ତ କଣ କହିଲେ?
କଣ କହିଲେ?
ହୃଦୟ ବଡ଼ କଠିନ, କମଠ ପୃଷ୍ଠରୁ ଟାଣ, ତୁମ ହୃଦୟ।